ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆସନ୍ତାକାଲି ହେଉଛି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ପୂର୍ବରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଦେଉଛି। ବର୍ତ୍ତମାନ ପାଖାପାଖି ହେଇଗଲାଣି ରାତି 9:30 ଖଣ୍ଡେ ହେଲାଣି। ଆଉ ପିଲାମାନେ ବି ଆଜି ଆସିଥିଲେ ଗାଁକୁ, ଆଉ ପିଲାମାନେ ବି ସବୁ ଚାଲିଛି ତାଙ୍କର। ପାଖାପାଖି 2 ମାସ ପୂର୍ବରୁ ସେ କାମ ଅଲରେଡ଼ି କରୁଛନ୍ତି, 2 ମାସ ପାଖାପାଖି, ହଁ, 2 ମାସ ପାଖାପାଖି ହେଲାଣି। ତ ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ପୁରା କେଦାରନାଥ ଷ୍ଟାଇଲର ପୁରା ମେଢ଼ଟା ହେଇଛି। ଆଉ ଏପର୍ଯ୍ୟନ୍ତ କଲର୍ କେବଳ ଚାଲିଛି, ଫିନିସିଂ ହେଇନି। ତ ରାତିରେ ବି, ରାତି ଯାକ ବି ଚାଲିବ ଆଜି କଲର୍, କାହିଁକିନା କାମ ସରିବନି, ମେଢ଼ ହେଇଛି। ତ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି, କାହିଁକିନା ଯିବା ଦେଖିବାକୁ ଆଜି କେମିତି କ'ଣ ଚାଲିଛି ସବୁ କାମ। ଭିଡ଼ିଓ ଟିକେ ଛୋଟ ହେବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ, ଢେର ସାରା ମଧ୍ୟ ଯଦି ନୂଆ ମସ୍ତି କରନ୍ତୁ। ଯଦି ନୂଆ ଆପଣ ଦେଖୁଛନ୍ତି ଭିଡ଼ିଓଟିକୁ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ଡେରି କରିବା, ଯିବା ଏଇ ମ୍ୟୁଜିକ୍ ପରେ। ବେକ ପଟୁ ଭଲ କର।
ଭଲ ଶିଳ୍ପୀ ଯିଏକି ଖାସ କରିକି ଦିଲ୍ଲୀରୁ ଆଇଛନ୍ତି, ଏ ବ୍ୟକ୍ତି ଦିଲ୍ଲୀରୁ ଆଇଛନ୍ତି।
କାଙ୍ଗା ଏ କାଙ୍ଗା।
ଯିବା ଆସିବା ଟିକେଟଟା ଆମର।
ତ ବର୍ତ୍ତମାନ ଆମର ଚାଲିଛି ମନ୍ଦିର କଲର ଚାଲିଛି। କାଙ୍କା, କାଲି ତ ସରିଯିବ ତ?
24ରେ।
ହଁ, କେବେ ସରିବ?
24।
ବର୍ତ୍ତମାନ ଦେଖିପାରୁଥିବେ, ଏଇଟା କେଦାରନାଥ ଷ୍ଟାଇଲର ଆମର ହେଇଛି ଆମର ମେଢ଼। ଆଉ ଏଇଟା ହଉଛି ଆମର ଟୋଟାଲ ମେଢ଼ଟା। ପିଲାମାନେ ଯାଉ ଏତେ ରାତିରେ ପାଖାପାଖି 2 ମାସ ଆଗରୁ ଲାଗିଛନ୍ତି କାମରେ। ଦେଖିପାରୁଥିବେ, ପୁରା କେଦାରନାଥ ଷ୍ଟାଇଲର। ତା ଭିତରକୁ ଯିବା ଚାଲନ୍ତୁ। ଭାଇ ଆମର ଚଲେଇଛି, ଆମ ନନ୍ଦୀଙ୍କର କଲର ଚାଲିଛି।